ପାରାଦୀପ ବନ୍ଦର ପିଆଇସିଟି ବର୍ଥରେ ଚାଞ୍ଚଲ୍ୟ। ବର୍ଥରେ ଲାଗିଥିବା ଏକ ଜାହାଜ ଭିତରୁ ମିଳିଛି ଆଠଟି ସନ୍ଦେହଜନକ ପ୍ୟାକେଟ। ଜାହାଜରେ ପୋଲିସ, ସିଆଇଏସ୍ଏଫ୍ ଓ ଡଗ୍ ସ୍କ୍ୱାଡ୍ ପକ୍ଷରୁ ଯାଞ୍ଚ କରାଯାଇଛି। ଏହି ଜବତ ଆଠଟି ପ୍ୟାକେଟ କଷ୍ଟମ ବିଭାଗକୁ ହସ୍ତାନ୍ତର କରାଯାଇଛି। ପିଆଇସିଟି ବର୍ଥରେ ଲାଗିଥିବା ଏମ୍ବି ଦେବୀ ନାମକ ଜାହାଜରେ ଘଟିଛି ଏଭଳି ଘଟଣା। ଜାହାଜଟି ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ପାରାଦୀପ ବନ୍ଦରକୁ ଆସିଥିବା ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଜାହାଜଟି ବର୍ଥରେ ଲାଗିବା ପରେ ଲୋଡିଂ ପାଇଁ କ୍ରେନ୍ ଅପରେଟର ଜାହାଜକୁ ଯାଇଥିଲେ ଏବଂ କ୍ରେନ୍ ଅପରେସନ ରୁମ୍ରେ ଏହି ସନ୍ଦେହଜନକ ପ୍ୟାକେଟ ଥିବା ଦେଖିବାକୁ ପାଇବା ପରେ କମ୍ପାନୀ କର୍ମକର୍ତ୍ତାଙ୍କୁ ଜଣାଇଥିଲା। ପରେ କମ୍ପାନୀ ପକ୍ଷରୁ କଷ୍ଟମ ବିଭାଗକୁ ଖବର ଦିଆଯାଇଥିଲା। କଷ୍ଟମ ବିଭାଗ ଏହି ସନ୍ଦେହଜନକ ଆଠଟି ପ୍ୟାକେଟକୁ ଜବତ କରିଥିଲା ଏବଂ ପଚରାଉଚରା କରାଯାଇଥିଲେ ମଧ୍ୟ ଜାହାଜର କର୍ମଚାରୀ ଏହା କ'ଣ ଓ କିଏ ରଖିଛି ତାହା କହିପାରିନଥିଲେ। ଫଳରେ ପାରାଦୀପ ଆଦର୍ଶ ଥାନା, ସିଆଇଏସ୍ଏଫ୍ ଓ ଡଗ୍ ସ୍କ୍ୱାଡକୁ ଖବର ଦିଆଯାଇଥିଲା। ଯାଞ୍ଚ ସମୟରେ ଏହି ପ୍ୟାକେଟର ଜରିକୁ ଖୋଲିବା ପରେ ସେଥିରେ ଧଳା ରଙ୍ଗର କିଛି ଜିନିଷ ମିଳିଛି। ସମସ୍ତ ଆଠଟି ପ୍ୟାକେଟକୁ କଷ୍ଟମ ବିଭାଗକୁ ହସ୍ତାନ୍ତର କରାଯାଇଥିବା ବେଳେ ଆଜି ଏହାର ଯାଞ୍ଚ କରାଯିବ। ତେବେ ଗତକାଲି ବିଳମ୍ବିତ ରାତିଠାରୁ ବର୍ଥରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, Om TV Odia.